+2 ଛାତ୍ର ରାଜଧାନୀରେ ନିଖୋଜ। ଦୀର୍ଘ 12 ଦିନ ହେବ ସେ ବଲାଙ୍ଗୀରରୁ ଆସୁଥିଲେ ଏବଂ ବସ୍ରେ ଆସି ସେ ଯେତେବେଳେ ବସ୍ରୁ ଓହ୍ଲେଇଥିଲେ, ତାପରେ ତାଙ୍କର ଖୋଜ ଖବର ନଥିଲା। ଦୀର୍ଘ 12 ଦିନ ହେବ ତାଙ୍କ ପିତା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପୁଅର ଖୋଜ ଖବର ମିଳିନି। ଆମ ସହିତ ଖଣ୍ଡଗିରି ଥାନାରେ ଉପସ୍ଥିତ ଅଛନ୍ତି ପୁଅଙ୍କର ପିତା, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ନାଁ?
ମୋ ନାଁ ମୋହନ ରଣା, ପୁଅ ନାଁ ଆକାଶ ରଣା।
ଆଚ୍ଛା, କ'ଣ ହେଇଛି? ପୁରା ଘଟଣା କେମିତି ଥିଲା ଟିକେ କହିବେ?
ଘଟଣା ହେଉଛି, ମୁଁ 25 ତାରିଖରେ ବସ୍ ଚଢ଼େଇ ଦେଲି ଜୟ ମାତାଜୀ ବସ୍ରେ। ତାକୁ କହିଲି, କଣ୍ଡକ୍ଟର ବି କହିଲି ଭୁବନେଶ୍ୱରରେ ଓହ୍ଲାଇ ଦେଉ ଫାୟାର ଷ୍ଟେସନରେ। ତାପରେ ସେ ଓହ୍ଲାଇ ଦେଇଛି, କାଳୀ ମନ୍ଦିରରେ ଓହ୍ଲାଇ ଦେଇଛି। ତାପରେ ମୁଁ ଯେତେବେଳେ ଫୋନ୍ କଲି କଣ୍ଡକ୍ଟରକୁ, ସେ କହିଲା ମୁଁ ସେ ଓହ୍ଲାଇ ଦେଇଛି, ଗାଡ଼ିରୁ ଓହ୍ଲାଇଲା, ମୁଁ ନିଜେ ଓହ୍ଲାଇ ଦେଇଛି କହୁଛି। ହେଲେ ଆଜି ପର୍ଯ୍ୟନ୍ତ 13 ଦିନ ବିତିଗଲା, କଲେଜକୁ ପହଞ୍ଚି ପାରିନି।
ଆଜିକୁ 13 ଦିନ ହେଲା। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପୁଅ ମାନେ କୁଆଡ଼େ ଯାଇଥିବ ବୋଲି ଭାବୁଛନ୍ତି? କିଛି ପ୍ରେମ ସମ୍ପର୍କ ଥିଲା କି କାହା ସାଙ୍ଗରେ?
କିଛି ନାହିଁ, କିଛି ନାହିଁ। ପୁଅଟା ମୁଁ ଆଜି ପର୍ଯ୍ୟନ୍ତ କିଛି ତାର ଡିମେରିଟ୍ ଜାଣିନାହିଁ। ଆଜିକୁ 17 ବର୍ଷ ହେଲା, ମୋତେ ମୁହଁ ଖୋଲୁ ନାହିଁ ନଥିଲା ସେ।
ତ କ'ଣ ସନ୍ଦେହ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ କହିଥିଲି ଫାୟାର ଷ୍ଟେସନରେ, ସେ ଓହ୍ଲାଇଲା କାଳୀ ମନ୍ଦିରରେ। ମୋତେ କଣ୍ଡକ୍ଟରକୁ ମୋତେ ସନ୍ଦେହ ଲାଗୁଛି, ସେ କେଉଁଠି ଓହ୍ଲେଇ ଦେଲା, କ'ଣ କଲା, କିଛି ମାନେ ରିପୋର୍ଟ ସେ ଦେଉନାହିଁ।
କଣ୍ଡକ୍ଟର କାହାନ୍ତି?
କଣ୍ଡକ୍ଟର ବର୍ତ୍ତମାନ ଆସିଥିଲେ, ସେ ଗଲେନି। ହଁ, ଥାନା ବାଲା ବି ପଚାରିଛନ୍ତି।
ସନ୍ଦେହ ହେଉଛି କଣ୍ଡକ୍ଟର ଆପଣଙ୍କ ଛୁଆକୁ କୁଆଡ଼େ ନେଇଯାଇଥିବେ?
ଦେଖନ୍ତୁ, ସେ କହୁଛି ମୁଁ କାଳୀ ମନ୍ଦିରରେ ଓହ୍ଲେଇ ଦେଇଛି, ମୁଁ କହିଛି ଫାୟାର ଷ୍ଟେସନ ଓହ୍ଲେଇ ଦେବା ପାଇଁ, ସେଥିପାଇଁ ସନ୍ଦେହ ଲାଗୁଛି ଆଉ।
ଆଚ୍ଛା, କଲେଜ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣେଇଲେଣି? କଲେଜ ପହଞ୍ଚିଥିଲା କି ପିଲା?
ହଁ, ଯେତେବେଳେ ଭୁବନେଶ୍ୱର ପହଞ୍ଚିବା କଥା ସେ ସମୟରେ ପହଞ୍ଚି ପାରିଲାନି। ତାପରେ ମୁଁ କଲେଜକୁ ୱାର୍ଡ଼େନକୁ ଫୋନ୍ କରିଥିଲି, ତାର ସିନିୟରମାନଙ୍କୁ ଫୋନ୍ କରିଥିଲି, କହିଲେ ଆକାଶ ଆସିନି, ଆଜି ତ ଆସିନି ସେ। ହେଲେ ସେଦିନ ସଣ୍ଡେ ଥିଲା, ପିଲାମାନେ ଆଉଟକୁ ଯାଆନ୍ତି, ଆଉଟିଂରେ ଯାଆନ୍ତି, ବୋଧେ ସାଙ୍ଗସାଥି ମାର୍କେଟ ଯାଇଥିବ କି କୁଆଡ଼େ ବୁଲି ଯାଇଥିବ। 3ଟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ। ମୁଁ ବି ଫୋନ୍ କଲି ସେ ଟାଇମ୍ରେ, ସେମାନେ କହିଲେ ପିଲାମାନେ ଯେତେବେଳେ ଆଉ ରିଟର୍ଣ୍ଣ କଲେ, ସେ ପିଲାମାନଙ୍କୁ ପଚାରିଲେ ଆକାଶ ଆସିଲା କି ନାହିଁ, ଆସିନାହିଁ। ତାପରେ ଆମେ ବହୁତ ବ୍ୟସ୍ତ ହେଇକି କୁଆଡ଼େ ଗଲା ପୁଅ, କୁଆଡ଼େ ଗଲା, କ'ଣ କଲା, ବର୍ତ୍ତମାନ ପହଞ୍ଚି ନାହିଁ। ସେଥିପାଇଁ ମୁଁ ସନ୍ଧ୍ୟା 5ଟାରେ ଘରୁ ବାହାରିଲି, ଏ 26 ତାରିଖ ସନ୍ଧ୍ୟାରେ, ଆଉ 27 ତାରିଖରେ ମୁଁ ଭୁବନେଶ୍ୱର କଲେଜକୁ ପହଞ୍ଚିଲି।
ପୁଲିସ କ'ଣ କହୁଛି?
ପୋଲିସ କହୁଛି ତଦନ୍ତ ଚଲାଉଛୁ, ଇନଭେଷ୍ଟିଗେସନ୍ ଚାଲିଛି, କିଛି ଖବର ପାଉନି। ସେ ପିଲା ତ ମୋବାଇଲ ଧରିନି, ମୋବାଇଲ ତ ଆଲାଉ ନାହିଁ କଲେଜରେ, ସେଥିପାଇଁ ପିଲା ଧରିନି।
ଆପଣ ଶୁଣୁଥିଲେ ଯେଉଁ ବାପା ଜଣଙ୍କ କୋହଭର କଣ୍ଠରେ କହୁଥିଲେ, ତାଙ୍କ ପୁଅକୁ ଦୀର୍ଘ 12 ଦିନ ହେବ ଖୋଜୁଛନ୍ତି, ପାଉନାହାନ୍ତି। ଏପଟେ ତାଙ୍କ ବାପା ମଧ୍ୟ ପୁଅକୁ ଖୋଜି ଖୋଜି ରାଜଧାନୀରେ ଦୀର୍ଘ 12 ଦିନ ହେବ କିଛି ନ ଖାଇ ନ ପିଇ ଖୋଜି ବୁଲୁଛନ୍ତି। ଆମ ସାଙ୍ଗରେ ଏବେ ବସ୍ର କଣ୍ଡକ୍ଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣ ବସ୍ର କଣ୍ଡକ୍ଟର ଥିଲେ, କ'ଣ କ'ଣ ଥିଲା ସେଦିନ? ସେ ପିଲା ଆପଣଙ୍କ ବସ୍ରେ ଆସିଥିଲା?
ହଁ।
କ'ଣ ହେଲା?
ସେ ପିଲା ଆସି କାଳୀ ମନ୍ଦିର ପାଖରେ ଓହ୍ଲେଇଥିଲା, ତାପରେ ଆମ ଗାଡ଼ି ପଳେଇ ଆସିଲା ଆଉ।
କୋଉ ବସ୍ର ଆପଣ କଣ୍ଡକ୍ଟର?
ଜୟ ମାତା, ଜୟ ମାତା ଦି।
ଆପଣ ନିଜେ ଓହ୍ଲେଇଛନ୍ତି?
ହଁ, ନିଜେ ନିଜେ, ହଁ। ଆମ ଡ୍ରାଇଭର ନିଜେ ଅଛନ୍ତି, ଡ୍ରାଇଭର।
ଆଜ୍ଞା?
ଡ୍ରାଇଭର ନିଜେ ଅଛନ୍ତି, ଡ୍ରାଇଭର ନିଜେ ଥିଲେ।
ନାଇଁ, ଡ୍ରାଇଭର ତ ଗାଡ଼ି ଚଲାଉ।
ଶୁଣନ୍ତୁ, ଆମର ଦୁଇ ଖଣ୍ଡ ଗାଡ଼ି, ଗୋଟେ ଗାଡ଼ି କଟକ ପଡ଼ିଲା, ଗୋଟେ ରସୁଲଗଡ଼ରୁ ବ୍ୟାକ୍ କଲା। ଗୋଟେ ଲେଟ୍ ହେବ ବୋଲି ତାଙ୍କ ସେ ଗାଡ଼ି ଚଢ଼ାଇଲା। ସେ ପିଲା କହିଲା ମୁଁ ଆସିଲା ବେଲେ ଓହ୍ଲେଇବି। ଆର ଗାଡ଼ି ଆସି ସେ ଫାୟାର ଷ୍ଟେସନ କାଳୀ ମନ୍ଦିର ଉପରେ ଓହ୍ଲେଇଥିଲା।
କୋଉ ଦିନର ଘଟଣା?
ଇଏ 26 ତାରିଖ 7ଟାରୁ 7:45 ଭିତରେ ଘଟଣା।
ଯାହା ବସ୍ର କଣ୍ଡକ୍ଟର, ଜୟ ମାତା ଦି ବସ୍ର କଣ୍ଡକ୍ଟର ଶୁଣୁଥିଲେ ତାଙ୍କଠୁ, ସେ ପିଲାକୁ ସେ ଫାୟାର ଷ୍ଟେସନରୁ ଓହ୍ଲେଇଥିଲେ ଏବଂ ସେ ଯେଉଁ ପିଲା ଜଣକ ନିଖୋଜ ହେଇଛନ୍ତି, ତାଙ୍କ ପିଉସୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ କଥା ହେବା। ମ୍ୟାଡ଼ାମ୍, ଆପଣ ସେ ପିଲା ଯେଉଁ ହଜି ଯାଇଛନ୍ତି, ତାଙ୍କର କ'ଣ ହେବ?
ପିସି ନାନୀ। ଆରୁ ଆମେ ତ ଉତ୍କଳ ମହିଳା ମହାସଂଘରୁ ଆମେ ରହିଛୁଁ। ତ ଭାଇ ମକେ ଜଣାଲେ ଯେ ନାନୀ, ଆର୍ ମୋର୍ ପିଲା ନିଖୋଜ ହେଇଯାଇଛେ, ମୁଇଁ କାଣା କରବି? ତ ସେ ଭାଇ ଆସିକରି 12-13 ଦିନ ହେଇଗଲା ଆସିକରି ଅଛନ୍। ଆରୁ ଆମେ କାଲି ପରଦିନ ଆମେ ପହଞ୍ଚିଲୁ ଜୁନା ଭୁବନେଶ୍ୱରକେ। ଆରୁ ସେନୁ ଆମେ ଭାବଲୁ ଯେ ତୁଇ ଥାନାକେ ଯାଇକରି ଭେଟାଭେଟି କରୁଛୁ କି ନାଇଁ ବୋଲେ, ଥାନାକେ ସେ ଯାଇକରି ପଚରା ଉଚରା କରୁଛେ କେତେବେଳେ, ସେ ଥାନା ବାଲା ବି କିଛି ନାଇଁ କହିବାର୍। ତ ଆମେ ଆସିଲୁ କାଲି ସକାଳୁ 10ଟାରୁ ଆସିକରି ଆମେ 2 ବଜା ପତେ ଆଜ୍ଞା ମାନକେ ପଚାରିଲୁ ଯେ ନାଇଁ ଆଜ୍ଞା ଖେଇ ଯାଇଛନ୍, ଆରୁ ଆଜ୍ଞା ଆସିକି ରେଷ୍ଟ ନେବେ, ରେଷ୍ଟ ନେଇକରି ସେମାନେ ଆସିବେ ବୋଇଲାକେ ଆଜ୍ଞା ଆମେ 6 ବଜା 7 ବଜା ପର୍ଯ୍ୟନ୍ତ ଆମେ ରହିଲୁ। ଆର୍ ସେନୁ ଆଜ୍ଞା ମନକେ ପଚାରଲାକେ ବୋଇଲେ ଆଜ୍ଞା ଛୁଟି ନେଇଯିବା, କାଲକେ ଆସିଲେ କଥା ହେବ ବୋଇଲେ।
ସେନୁ ଆମେ ଆଜି ଆସିଲୁ ସକାଳେ 9ଟାରେ ଏନେ ପହଞ୍ଚିଲୁ, 10 ବାଜିଗଲା ଆଜ୍ଞା। ଏବେ ପତେ ବି ସେ OSC sir ନେଇକି କେନ ପୁଲିସ ବାଲା ବି କହିବାର ନାଇଁ, ଛୁଟି ନେଇ ଏବେ କହୁଛନ୍ ଯେ ଛୁଟି ନେଇ ଗଲେ।
ଆଚ୍ଛା, ଆପଣ କ'ଣ ସନ୍ଦେହ କରୁଛନ୍ତି, ଆପଣଙ୍କ ଯୋଉ ପୁତୁରା କୁଆଡ଼େ ଯାଇଥିବ ନା କିଏ କିଡନାପ କରିଥିବ ନା ଆଉ କିଛି ହେଇଥିବ?
ଆମେ ଭାବୁଛୁଁ ସାର୍, ଯେନ୍ ବସ୍ ନେ ବସେଇ ଦେଇଥିଲେ ସେ କଣ୍ଟ୍ରାକ୍ଟରକେ ଆମେ ଭାବୁଛୁଁ ଯେ କଣ୍ଟ୍ରାକ୍ଟର ତ ବସ୍ ନେ ଆଣିଲା, ତ ସେ ଭାଇ ବସେଇ ଦେଲେ ଯେ ତାଙ୍କର ଗାଁନୁ ବସେଇ ଦେଲେ, ତ ଆନିକରି ଜୁନାଗଡ଼ ଭୁବନେଶ୍ୱରରେ ଓହ୍ଲାବା କଥା, ଭୁବନେଶ୍ୱରରୁ ସେ ପଲେଇ ଗଲେ ଯେ ଶୋଇଦେଲା ପିଲା ବୋଲି କଟକ ନେଇଗଲେ। କଟକରୁ ଆର୍ ଗୋଟେ ବସ୍ ନେ ସେ ରିଟର୍ନ କଲେ ପରେ ଯେ ସେ ପିଲାକେ ଆର୍ ଗୋଟେ ଅଲଗା ବସ୍ ନେ ବସେଇ ଦେଲେ। ସେ ବସ୍ର ଡ୍ରାଇଭରକୁ କହିଦେଇଥିଲେ, ସେ ଡ୍ରାଇଭର ଆଇଛନ୍ ଆର୍ କଣ୍ଟ୍ରାକ୍ଟର ଆଇଛନ୍। ତ ଆମେ ସନ୍ଦେହ କରୁଛୁଁ, ଆମର କଣ୍ଟ୍ରାକ୍ଟର ଉପରେ ସନ୍ଦେହ କରୁଛୁଁ, ସେ କେନେ ରଖିଦେଲା କି ଛାଡ଼ିଦେଲା କି କେନେ କିଏ କିଡ଼ନାପ୍ କରିନେଲେ, ତ ସେ ଲାଗି ଆଜ୍ଞା ଆମେ କଣ୍ଟ୍ରାକ୍ଟର।
ସେ ପିଲା କେବେ ଏକା ଆସେ ନା ଏଇଟା ଫାର୍ଷ୍ଟ ଟାଇମ୍ ଥିଲା?
ସେ ଏକା ଆସେ ଆଜ୍ଞା, ଏକା ଆସେ, 2-3 ଥର ଆସିଛି।
କିନ୍ତୁ ବସ୍ ବଦଳ କରିଛନ୍ତି, କଟକରୁ ଆଉ ଗୋଟେ ବସ୍।
ହଁ, ଆଉ ଗୋଟେ ବସ୍। ମୋର ମା ଜନ ଦୁଇଟା ଗାଡ଼ି ବୋଲି କଣ୍ଟ୍ରାକ୍ଟର କହିଲେ, ଦୁଇଟା ଗାଡ଼ି ନା ଗୋଟେ ବସ୍ ନେ ଆସିଲା ଆର୍ ଗୋଟେ ବସ୍କେ ଛାଡ଼ି ଦେଇକରି ଭୁବନେଶ୍ୱରରେ ରହିଲୁ, ସେ ବସ୍ ନେ ଏଇଟା କଲେ।
ଆଚ୍ଛା, ବସ୍ ବାଲାଙ୍କ ଉପରେ ଆପଣ ସନ୍ଦେହ ହେଉଛି?
ହଁ ସାର୍, ଆମେ କଣ୍ଟ୍ରାକ୍ଟର ଉପରେ ଏକା ସନ୍ଦେହ ଅଛି। ସେ କହୁଛନ୍ ଯେ ନାଇଁ, ଆରୁ ମୁଇଁ ବସ୍ ଅଲଗା ବସ୍ ନେ ବସେଇଦେଲି ଆର୍ ସେ ଅଲଗା ବସ୍ ନେ ଆସିଲା ଆର୍ ସେ ଓହ୍ଲେଇ ଦେଲା, ଆମର କାଳୀ ମନ୍ଦିର ଛକ ନେ ଓହ୍ଲେଇ ଦେଲା ବୋଲି କହୁଛନ୍।
ଯାହା ଶୁଣୁଥିଲେ ତାଙ୍କ ପିଉସୀ, ନିଖୋଜ ଛାତ୍ରଙ୍କର ପିଉସୀ ଯାହା କହୁଥିଲେ, ସିଧାସଳଖ ସେ ବସ୍ର କର୍ମଚାରୀମାନଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। କାରଣ ଏଇଥିପାଇଁ ଯେ ବସ୍ ତାଙ୍କୁ ଭୁବନେଶ୍ୱର କହି ଆଣିଥିଲା, କିନ୍ତୁ କଟକରେ ସେ ବସ୍ ରହିଲା ଏବଂ ଆଉ ଗୋଟେ ବସ୍ରେ ମଧ୍ୟ ସେ ତାକୁ ଚଢ଼େଇ ଭୁବନେଶ୍ୱର ପଠାଇଥିଲେ ବୋଲି ଯାହା ବସ୍ କର୍ମଚାରୀ କହୁଛନ୍ତି। ଆମ ସାଙ୍ଗରେ ବସ୍ର ଡ୍ରାଇଭର ଅଛନ୍ତି। ଆପଣ କେଉଁ ବସ୍ର ଡ୍ରାଇଭର?
ଜୟ ମାତା ଦି ବସ୍।
କ'ଣ ହେଲା ଆଜ୍ଞା ସେଦିନ ଯେଉଁ ପିଲା ଆସିଥିଲା, ଆପଣ ଦେଖିଛନ୍ତି?
ସେଦିନ ଗାଡ଼ିରେ ଆମର କଟକ ଗଲା ନାହିଁ ଗାଡ଼ି। ଗୋଟେ ଗାଡ଼ି ଆଜ୍ଞା ଆମର କଟକ ଗଲା। ଗୋଟେ ଗାଡ଼ି କଟକ ଯିବା ଭିତରେ ରସୁଲଗଡ଼ରୁ ସେ ପିଲା ଆମ ଗାଡ଼ିରେ ଆସିଲା, ଆମେ ତାକୁ କାଳୀ ମନ୍ଦିର ସାମ୍ନାରେ ଓହ୍ଲେଇ ଦେଲୁ।
ରସୁଲଗଡ଼ରୁ କାହିଁକି ଆସିଲା?
ରସୁଲଗଡ଼ରୁ ଗୋଟେ ଗାଡ଼ି ଆଜ୍ଞା ଆମର କଟକ ଯିବ, ଗୋଟେ ଗାଡ଼ି ଲୋକ ଥିଲେ ଦୁଇଟା ଯାକ ଗାଡ଼ି ଯିବ, ଯଦି ଲୋକ ନଥିବ ଗୋଟେ ଗାଡ଼ି କରିକି ଆମେ ପଠେଇ ଦେଉ କଟକ।
ଆଚ୍ଛା, ଆପଣ କହୁଛନ୍ତି ଯେ ଆପଣ କାଳୀ ମନ୍ଦିର ପାଖରେ ଓହ୍ଲେଇଛନ୍ତି।
ଆଜ୍ଞା।
ପିଲାର ପରିବାର ଲୋକ କହୁଛନ୍ତି ଯେ ଆପଣମାନେ ସେଥିପାଇଁ ଦାୟୀ, ପିଲା କୁଆଡ଼େ ଗଲା, ଆପଣ କଟକରେ।
ସେମିତି ଆଜ୍ଞା ଶୁଣନ୍ତୁ, ଆମେ ଆଜ୍ଞା କାଳୀ ମନ୍ଦିର ସାମ୍ନାରେ ଛାଡ଼ିଦେଲୁ। ତାକୁ ପଚାରିଲୁ ଯେ କୁଆଡ଼େ ଯିବ? ନା ମୁଁ ଯିବି ଗଣେଶ କଲେଜ, ଗଣେଶ କଲେଜ ଯିବି, ଏଇଠି ମୋତେ ଓହ୍ଲେଇ ଦିଅ, ମୁଁ ଏଇଠୁ ଯିବି ହେରି।
ଆଉ ତାଙ୍କ ପିଲାର ବାପା ଯିଏ ଯେତେବେଳେ ଚଢ଼େଇଲେ, ବସ୍ କଣ୍ଡକ୍ଟରଙ୍କୁ କହିଥିଲେ ନିର୍ଦ୍ଦିଷ୍ଟ ଫାୟାର ଷ୍ଟେସନରେ ଓହ୍ଲେଇବା ପାଇଁ।
ଆଜ୍ଞା, ଫାୟାର ଷ୍ଟେସନ ହେଇକି ଗାଡ଼ି ଯାଉନାହିଁ ଆଜ୍ଞା, ଫ୍ଲାଇ ଓଭର ଉପରେ ଉପରେ ଯାଉଛି ନା ଗାଡ଼ି, ବରମୁଣ୍ଡାରୁ ଫ୍ଲାଇ ଓଭର ଉପରେ ଉପରେ ଯାଉଛି।
ତାହେଲେ ଆପଣ କ'ଣ ଭାବୁଛନ୍ତି?
ଆମେ ଆଉ ଆଜ୍ଞା କ'ଣ ଭାବିବୁ, ଆମେ ତ କିନ୍ତୁ ଓହ୍ଲେଇ ଦେଇଛୁ ନା।
ଯାହା ଶୁଣୁଥିଲେ ଯେ ବସ୍ର ହେଲ୍ପର ମଧ୍ୟ କହୁଛନ୍ତି ଫାୟାର ଷ୍ଟେସନରେ ଓହ୍ଲେଇଛନ୍ତି, ବସ୍ର ଡ୍ରାଇଭର ମଧ୍ୟ କହୁଛନ୍ତି ଫାୟାର ଷ୍ଟେସନରେ ଓହ୍ଲେଇଛନ୍ତି। ଅପରପକ୍ଷରେ ପୁଅର ପରିବାର କଥା କୁହନ୍ତୁ, ତାଙ୍କ ପିଉସୀ କଥା କୁହନ୍ତୁ ବା ତାଙ୍କ ବାପାଙ୍କ କଥା କୁହନ୍ତୁ, ସେମାନେ ଅଭିଯୋଗ କରୁଛନ୍ତି ଯେ ବସ୍ କର୍ମଚାରୀଙ୍କ ଉପରେ। ଏବେ ମଧ୍ୟ ଥାନା, ଖଣ୍ଡଗିରି ଥାନାରେ ଏ କେସ୍ ମାମଲା ପହଞ୍ଚିଛି ଏବଂ ପୁଅର ପରିବାର ଲୋକ ଖଣ୍ଡଗିରି ଥାନା ଆଗରେ ବସିଛନ୍ତି ଏବଂ ପୁଅକୁ ଖୋଜି ଖୋଜି ରାଜଧାନୀରେ ନୟାନ୍ତ ହେଉଛନ୍ତି। ଆଗାମୀ ଦିନରେ ଏ ଯେଉଁ ପିଲାଟି ଅଛି +2, ଜଣେ ଉଚ୍ଚଶିକ୍ଷିତ ପିଲାଟି, ତାକୁ ଯଦି ପ୍ରଶାସନ ଧ୍ୟାନ ଦେଇ ଖୋଜି ତାଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରନ୍ତେ, ହୁଏତ ଗୋଟେ ବାପାର ଦୁଃଖ ଦୂର ହୁଅନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୋମାନ୍ ଟିଭି।